ଆମ୍ବେଦକର ସ୍ମୃତି ପରିଷଦର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଆମ୍ବେଦକର ନଗରଠାରେ ଅଗ୍ରଣୀ ଯୁବ ସଂଗଠନ ଆମ୍ବେଦକର ସ୍ମୃତି ପରିଷଦ ତରଫରୁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର କିପରି ଉନ୍ନତି ଏବଂ ବିଭିନ୍ନ ପଞ୍ଚାୟତ ବା ଜିଲ୍ଲା ସ୍ତର ସମସ୍ୟା କିପରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସମାଧାନ କରାଯିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ପବିତ୍ର ଅଶୋକ ବିଜୟା ଦଶମୀରେ କିପରି ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ, ଶାନ୍ତିର ପ୍ରତୀକ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ, କଳିଙ୍ଗ ଯୁଦ୍ଧର ସମାପ୍ତି ଘଟିଥିଲା, ସେ ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୂତନ ଭାବେ ସଂଗଠନର କାର୍ଯ୍ୟକାରୀ ସଭାପତି ଭାବେ ରଞ୍ଜନ କୁମାର ଦାସଙ୍କୁ ସଦସ୍ୟମାନେ ମନୋନୀତ କରିଥିବା ବେଳେ ତାଙ୍କୁ ଉତ୍ତରୀୟ ମାଧ୍ୟମରେ ସ୍ୱାଗତ ସହ ଦାୟିତ୍ୱ ଦେଇଥିଲେ ସଭାପତି ବିପୁନ କୁମାର ଦାସ। ଏକ ବିଶେଷ ଦିଗରେ ଆଲୋଚନା ହୋଇଥିଲା କି ଦେଶର ସର୍ବୋଚ୍ଚ ଆଇନ ସମ୍ବିଧାନକୁ ସାର୍ବଜନୀନ କରାଯାଉ, ପ୍ରତ୍ୟେକ ବିଦ୍ୟାଳୟରେ ପାଠ ପଢ଼ାଯାଉ। ଏହାଦ୍ୱାରା ଜଣେ ନାଗରିକ ତାର ସାମ୍ବିଧାନିକ ଅଧିକାର ଜାଣିପାରିବ ବୋଲି ସାଧାରଣ ସମ୍ପାଦକ ବବଲୁ ମଲ୍ଲିକ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହ ବିଭାଗ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ସଂଗଠନ ତରଫରୁ ଦାବିପତ୍ର ଦିଆଯିବ। ସମସ୍ତେ ସମ୍ବିଧାନର ମୁଖବନ୍ଧକୁ ଶପଥ ପାଠ କରିଥିଲେ। ସଚେତନ ନାଗରିକ ହିସାବରେ କର୍ତ୍ତବ୍ୟ ବା ଦାୟିତ୍ୱ ବହନ କରିବୁ, ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବୁ ଏବଂ ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବୁ। ଉକ୍ତ କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ ଯୋଗ ଦେଇଥିଲେ ଏବଂ ସଭାପତିତ୍ୱ କରିଥିଲେ ସମାଜସେବୀ ଅମଲ ମଲ୍ଲିକ। ଧନ୍ୟବାଦ ପ୍ରଦାନ କରିଥିଲେ ଉପସଭାପତି ଫିରୋଜ କୁମାର ବେଉରା ଏବଂ ଅନ୍ୟମାନଙ୍କ ମଧ୍ୟରେ ରୋଶନ ଦାସ, ହରିହର ମଲ୍ଲିକ, ନରେନ୍ଦ୍ର ସ୍ୱାଇଁ, ଅରକ୍ଷିତ ଦାସ, ସୌମ୍ୟରଞ୍ଜନ ବେହେରା, ଧୁଡୁ ମଲ୍ଲିକ, ପ୍ରମୋଦ ମଲ୍ଲିକ, ଶାରଦା ମଲ୍ଲିକ, ଦୀପକ ଓଝା, ସଚିନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।